ଦେଖନ୍ତୁ, ମୋ ବର୍ଥଡେର ପୁରା ସଜାସଜି ହେଇଯାଇଛି ଆଉ କେତେ ସୁନ୍ଦର ଆଗରେ ମୋ ହଜବେଣ୍ଡ ପୁରା ପ୍ରିପାରେସନ୍ କରିଛନ୍ତି। ଆଉ ବଢ଼ିଆ ସେ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଛଣା ହେଉଛି। ସେ ମାନେ ମୋତେ କାମରେ ବହୁତ ହେଲ୍ପ କରିଛନ୍ତି କାଲି, କାରଣ ଏତେ ଜିନିଷ ମୁଁ ଏକୁଟିଆ କେବେ ବି କରିପାରିବିନି, ମାନେ ଯାହା ହେଲେ କଷ୍ଟ ହେଇଥାନ୍ତା। ସେଇଟା ଆପଣ ଯେଉଁ ଦେଖିଲେ ଚିକେନ୍ ତରକାରୀଟା ଆଉ ଚିକେନ୍ ପକୋଡ଼ା ବି ଛଣା ହେଉଥିଲା, ସେ ହିଁ ଛାଣୁଥିଲେ। ଏଠି ମୁଁ ଗୁପଚୁପ୍ ପାଇଁ ରେଡ଼ି କରିଦେଇଥିଲି ସବୁ ଆଳୁ ମସଲାଟା। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ, ଆଉ ଏଇଟା ହେଉଛି ଖଟା ପାଣିଟା ଗୁପଚୁପ୍ ପାଇଁ। ଆଉ ଏଇଟା ହେଉଛି ଗାଜର ହଲୱା ମୁଁ ବନେଇଥିଲି, ସବୁ ଆମେ ଘରେ ହିଁ ବନେଇଛୁ। ଆଉ ଏଇଟା ହେଉଛି ଗୁଲାବଜାମୁନ, ଘରେ ହିଁ ବନା ହେଇଛି। ଆଉ ମୁଁ ତାକୁ ଛୋଟ ଛୋଟ ଗୁଳା କରିଥିଲି, ସେ ପୁରା ଫୁଲିଗଲା। ଫାର୍ଷ୍ଟ ଟାଇମ୍ ଆମେ ବନେଇଲୁ ଏଇଟା, ମୁଁ ଗୁଲାବଜାମୁନ ଆଗରୁ ବନେଇ ନଥିଲି। ଆଉ ଏଥିରେ ରାଇସ୍ ଥିଲା, ବଟ୍ ରାଇସ୍ କେହି ଖାଇଲେନି, ସମସ୍ତେ ନାନ୍ ଖାଇଲେ। ଆଉ ଏଥିରେ ବି ଗୋଟେ ଏମିତି କ'ଣ ଥିଲା ମୋ ମନେ ପଡ଼ୁନି, ମୁଁ ଭିଡ଼ିଓ କଲାବେଳେ ଆଉ ଏତେ କହିପାରିଲିନି। ଆଉ ଏଇଟା ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସଜା ହେଇଛି, ବଢ଼ିଆ ସେ ସଜା ହେଇଛି। ଏସବୁ ପ୍ଲାନିଂ ମୋ ହଜବେଣ୍ଡଙ୍କର ଥିଲା, ସିଏ ପୁରା ସବୁ ଡକେଇକି ସଜାସଜି କରେଇଛନ୍ତି, ତାଙ୍କର ହିଁ ସବୁ।
Clap, clap, clap. Clap, clap, happy clap. Clap, happy birthday to Kudi. Happy birthday to Kudi. Advi, clap, clap. Happy birthday. What Mama taught you? So here is our birthday girl. Happy birthday to you. Happy birthday to you. Happy birthday, dear Chinu. Happy birthday to you. Yay!
Yes, bus, bus, bus.
Bus, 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 wheels on the
bus, wheels on the bus.
Bus, bus, bus. Bus, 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 bus. Bus, bus, bus.
Round and ଏଇ ମୋଟି କର।
ହଁ, ଠିକ ଅଛି।
ଦଉଛି, ଦଉଛି।
ହଁ, ଠିକ ଅଛି।
ବର୍ଥଡେ କର, କର, ଭିଡ଼ିଓ କର।
ଚାଲ, ବେଲୁନ ଫୁଟେଇବା।
ବାବୁ, ଗୋଟେ ଟିସୁ ଦିଅ, ଏଇଟା ବାହାର କରିଦବ, ନହେଲେ ଏଇଟା ନା ପୁରା ଖରାପ ହେଇଯିବ। ତମେ ଟିସୁ ଦଉନ, ବାହାର କରିପାରିବନି ଏଇଟା।
ସେଟା ଅଛି।
ସେଥିପାଇଁ ଟିସୁ ଦରକାର ପୁରା।
Balloon, balloon. ତମେ ଟାଣି ଦିଅ, ଟାଣି ଦିଅ, ଟାଣି ଦିଅ।
କର, ଡ୍ୟାନ୍ସ କର। କିଛି ନାହିଁ, କିଛି ନାହିଁ, କର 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 କର। ସେଠି ଭିଡ଼ିଓ ହବ ନା, ଭିଡ଼ିଓ ହଉଛି।
Birthday, dear Kinu. Happy birthday to you.
ତ ଆମର ବର୍ଥଡେ ପାର୍ଟି ସରିଲା। ଆଉ ମୁଁ ଭାବିଥିଲି ଆଉ ଟିକେ ଭଲସେ କରିଥାନ୍ତି, ଟିକେ ଚଳିବ, ଠିକ୍ଠାକ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଯେହେତୁ ମୋ ବର୍ଥଡେଟା ମାର୍ଚ୍ଚ 8ରେ, ଯେହେତୁ କାଲି ମଣ୍ଡେ ହେଇଯାଉଛି, ତ ବହୁତ ଲୋକ ନନଭେଜ୍ ଖାଇବେନି, ତାପରେ ଅଫିସ୍ ରହୁଛି, କେହି ଆସି ବି ପାରିବେନି। ତ ଆମକୁ ପୁଣି ପୁରା ଗୋଟେ ହପ୍ତା ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ସଣ୍ଡେରେ ହିଁ କରିଦେଲୁ। ତ କାଲି ମୋର ଏ ଭିଡ଼ିଓଟା ପଡ଼ିଲା ପରେ ବହୁତ ଲୋକ ଭାବିବେ କି ହଁ, ମଣ୍ଡେରେ କାହିଁକି କେମିତି ନନଭେଜ୍ ଖାଉଛନ୍ତି। ତ ଆମେ ନନଭେଜ୍ ଖାଇବୁନି, ସେଥିପାଇଁ ଆମେ ସଣ୍ଡେରେ କଲୁ। ଆଉ ଏମିତି କଥା। ତ ବହୁତ ସାରା ସମସ୍ତେ ନିଜ ଲୋକ ହିଁ, ଫ୍ୟାମିଲି ଲୋକ, ମାନେ ଫ୍ୟାମିଲି ମେମ୍ବର୍ସ ହିଁ ଆସିଥିଲେ ସମସ୍ତେ। ଆଉ ଏମିତି କହୁନ କ'ଣ, ମୁଁ ଖାଲି ମୋ ବର୍ଥଡେରେ ମୁଁ ଗପିବି, ତମେ କହୁନ।
ସମସ୍ତେ ଆସିଥିଲେ
ହଁ, ଆଜି ମୋ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି। ଆଉ ଆମେ ଘରେ ହିଁ ସବୁ ବନେଇଥିଲୁ, କିଛି ମଗେଇ ନଥିଲୁ। ଯେହେତୁ ମଗେଇବୁ କ'ଣ କହିଲୁ, ଭାବିଲୁ ଗୋଟେ ଟିକେ ଘରେ ବନେଇଦେବା, ସମସ୍ତଙ୍କୁ ଖୁଆଇବା, କେମିତି କ'ଣ ଲାଗୁଛି। ଆଉ
ତ ମାନେ ହାତ ରନ୍ଧା ତମର କେମିତି? ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି ତମ ହାତ ରନ୍ଧା।
ନାଇଁ, ମୁଁ ହାତ ରନ୍ଧା ମୋର, ମୁଁ ଆଉ ଦିନେ ପୁରା ଭଲସେ କରିକି ଡାକିବି ସମସ୍ତଙ୍କୁ। ମୋର ଏଥରକ ମୋତେ କାହିଁ ଭଲ ଲାଗିଲାନି। ଆଉ ମୁଁ ଆଉ ଦିନେ ଭଲସେ ସବୁ ଆଇଟମ୍ ବନେଇକି ଡାକିବି, କାହିଁକିନା ଆଜି ମୋତେ କାହିଁ ଫିଲ୍ ହେଲା କି ମାନେ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି। ତ ଏମିତି ଆଉ ଟିକେ ଅଲଗା ଅଲଗା ଖାଇବା ଟିକେ ବନେଇବା, ଟିକେ ଆଉ ଟିକେ କିଛି ଡିଫରେଣ୍ଟ ବନେଇବା, ବନେଇକି ଡାକିବା। ଆଉ ତାପରେ ଘର ଲୋକ ଥିଲେ କିଛି ଅସୁବିଧା ନାହିଁ, ସେ ସବୁ ମ୍ୟାନେଜ୍ ହେଇଯାଏ। ସେମାନେ କେହି କିଛି ଭାବିବେନି। ଯଦି ବି କେଉଁଠି ଭୁଲ ହେଇଗଲା କିଛି ଭାବିବେନି, ଘର ଲୋକ ନା। ଆଉ କ'ଣ କୁହ ଟିକେ।
ଆଉ କ'ଣ, ତମେ ପୁରା ବହୁତ ଥକି ଯାଇଛ ଆଜି ପୁରା।
ହଁ, ମୁଁ ଆଜି ଟିକେ ଥକି ଯାଇଛି।
ଶୁଖିଲା ଶୁଖିଲା ଦେଖାଯାଉଛି।
ମୁଁ ମୋ ଚୁଟି, ମୁଁ କାଲି ପୁରା ଭଲସେ ପୁରା ମେକଅପ୍ ତ ମୋତେ ଆସେନି ନେଇକି। ମୁଁ କାଲି ଦେଖନ୍ତୁ ମୋତେ କେକ୍ ଲଗେଇ ଦେଇଛନ୍ତି, ମୋ ସବୁ କେକ୍ ସବୁ ଛାପି ହେଇଯାଇଛି, ମୋତେ ତାକୁ ସଫା କରିବାକୁ ପଡ଼ିବ। ମୁଁ କାଲି ଭଲସେ ଟିକେ ପୁରା ଆଉ ଟିକେ ଭଲସେ ରେଡ଼ି ହେଇକି ବନେଇବି। ଏ ଡ୍ରେସ୍ଟା ମୋ ହଜବେଣ୍ଡ ଆଣିଦେଇଛନ୍ତି, ମୋ ପାଇଁ ମଗେଇ ଦେଇଥିଲେ। ତ ମୁଁ ଆପଣମାନଙ୍କର ଦେଖାଉଛି ଏଇଟା। ଟିକେ ଧରିଲ, ମୁଁ କ୍ୟାମେରାରେ ଦେଖିବି। ଦେଖନ୍ତୁ, ଆଉ ଟିକେ ଆଡ଼ିକି କର। ହଁ, ଦେଖନ୍ତୁ, ଏଇଟା ତଳଟା ପ୍ଲାଜୋ ଅଛି, ଏଇଟା ଏମିତି ଲଙ୍ଗ ଅଛି, ଅନ୍ଧାରିଆ ଅଛି। ଟାଣା ଟାଣା।
ଆଉ ଇଏଟା ଯୋଉ ଏଇଟା ଦେଖ।
ଏଇଟା ଚୁନରି କାଲି ଡ୍ରେସଟା କାଲି ଦେଖେଇବି ଆପଣମାନଙ୍କୁ।
ଚୁନିଟା।
ମୁଁ ଚୁନରି ପକେଇନି, ମୋର ଆଜି ମନେ ନାହିଁ ଏଇଟା ମୁଁ ପକେଇବି ବୋଲି। ମୋତେ ମୁଁ ଭାବିବି, ମୁଁ ଏବେ ଭାବୁଛି ମୋତେ କ'ଣ ସବୁ ଭାବୁଥିବେ। ହଁ, କିଛି ଭାବିନି। ଆଉ ଏମିତି କଥା। ଆଉ ଭିଡ଼ିଓ ମୁଁ ଟିକେ ବ୍ୟସ୍ତ ରହିଗଲି, ମୋ ଭିଡ଼ିଓ ସମସ୍ତଙ୍କର ଏତେ ଭଲସେ ନେଇପାରିନି, ତଥାପି ଠିକ୍ ଠାକ୍ ନେଇଛି। ଖାଇବା ଭିଡ଼ିଓଟା ମାନେ ଖାଇବା ଟାଇମ୍ରେ ଏତେ ଭଲସେ ହେଇପାରିଲାନି। ତ ନେକ୍ସଟ ଟାଇମ୍ ନେକ୍ସଟ ଡାକିବୁ ସମସ୍ତଙ୍କୁ ଦିନେ ଭାବିଛୁ, ଏବେ ନାହିଁ, ଆଉ ଯାଉ ବହୁତ ଦିନ, ପୁରା ଭଲସେ କିଛି ମୁଁ ପୁରା ପ୍ଲାନ୍ କରିବି, ଏମିତି ସବୁ ଆଇଟମ୍ ବନେଇବି, ପୁରା ମସ୍ତ ବାଗରେ ବନେଇବି, ଡାକିବି। ଆଉ ଆଜି ଟିକେ ହଡ଼ବଡ଼ି ହେଇଗଲା ତ, କିନ୍ତୁ ସମସ୍ତେ ଖୁସିରେ ଗଲେ, ମାନେ ସମସ୍ତେ ଭଲ କହିଲେ। ଆଉ କି ସମସ୍ତେ କ'ଣ ଦେଇଛନ୍ତି ମୋତେ ଗିଫ୍ଟ, ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଏବେ ତ ଦେଖେଇ ହେବନି, ପରେ ହିଁ ଦେଖେଇବି। ଆଉ କ'ଣ ହେଲା, ତମେ ମୋତେ କ'ଣ ଦେବ ଆଉ କହୁନ?
ଡ୍ରେସ୍ ତ ଦେଲେ, ଆଉ କ'ଣ ଦେବି ପୁଣି? ଆଉ ଗୋଟେ କ'ଣ ଭଲ ଜିନିଷ ଦବ ଆଉ।
ଡ୍ରେସ୍ ଦେଲ।
ଆଉ କ'ଣ ମୁଁ ଭାବିନା, ଦେଖିବା ଗୋଟେ କ'ଣ ଭାବି ଗୋଟେ ଦବ।
ଆଉ ଥାଉ, କାହିଁ ମୁଁ ପଇସା ସାରିଆ। ଆଉ ଏମିତି ଆମେ ଖାଇନୁ, ଆମେ ଖାଇବୁ ହେଲେ, ଆମେ ଟିକେ ଡେରିରେ ଖାଇ ଦେଇଥିଲୁ ତ ଆମେ ଖାଇବୁ। ଆଉ ସମସ୍ତେ ଗଲେ।
ଏବେ ଅଲରେଡ଼ି 11ଟା ବାଜିଗଲାଣି, ଏବେ ଜଷ୍ଟ ଗଲେ।
ଏବେ ସମସ୍ତେ ଗଲେ। ଭାବନ୍ତୁ ଆମ ପାଇଁ ସମସ୍ତେ ଆସିଲେ ଏତେ ଟାଇମ୍, ମାନେ ସେମାନେ ତାଙ୍କ ମାନେ ସଣ୍ଡେ ଆଜି ଥିଲା ନା, ସେମାନେ ତାଙ୍କ ଛୁଟିଟା ସେ ଆମ ପାଖରେ ସେଲିବ୍ରେଟ୍ କଲେ, ମାନେ ଆମ ପାଇଁ ଟାଇମ୍ ଦେଲେ, ଆଉ ସେଇଟା ବହୁତ ଖୁସି ଲାଗିଲା। ଆଉ ଆସିଲେ ସମସ୍ତେ, ଦେଖନ୍ତୁ ଏତେ ଟାଇମ୍ ଆମ ପାଇଁ ରହିଲେ ମୋ ବର୍ଥଡେ ପାଇଁ, ସମସ୍ତଙ୍କୁ thanks, thank you so much. ଆଉ କ'ଣ କହିବି, ମୁଁ କିଛି କହିପାରିବିନି, ମୋ ମନେ ପଡ଼ିବନି, ମୋ ନା କିଛି ମନେ ପଡ଼େନି ଠିକ୍ ଟାଇମ୍ରେ, ମୁଁ କାହାକୁ କ'ଣ କହିବି। ହଁ, ଚଳିବ।
ଓକେ, ଆମେ ଯାଉଛୁ ଖାଇବୁ ଏବେ ତ।
ତମେ ନା ବ୍ଲଗ୍ଟା ଏଣ୍ଡ କରିବ ବୋଲି ତାଙ୍କର କେତେ ଚକ୍କର। ହଉ ଠିକ୍ ଅଛି, ତ ଆମେ ଖାଇବୁ, ଆମେ ବି ଖାଇନୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି
ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ସେଇଟା କ'ଣ?
ବେଲ୍ ଆଇକନ୍।
ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ତ ଆପଣମାନେ ଦେଖିକି ଜାଣିପାରିବେ ଆଉ ମୁଁ ଯାହା ବି ଭିଡ଼ିଓ ପକେଇବି। ତ ଆପଣମାନେ ଦେଖିକି କହିବେ ମୁଁ କେମିତି ଦିଶୁଛି। ମୁଁ ମେକଅପ୍ ମୁଁ କିଛି ଇଏ କରିନି। ମୁଁ କାଲି ଆଉ ଗୋଟେ ନେକ୍ସଟ ଏ ଭିଡ଼ିଓ ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ମୋର। ମୁଁ ଟିକେ ପୁରା ଟିକେ ଭଲସେ ରେଡ଼ି ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ମାନେ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଯେହେତୁ ମୋ ବର୍ଥଡ଼େ କାଲି, ମାନେ କାଲି ହିଁ ଏ ଭିଡ଼ିଓଟା ପଡ଼ିବ।
କାଲି ହେଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅଛି।
ଦେଖନ୍ତୁ, ମୁଁ ଗୋଟେ ଏମିତି ମାନେ ଦିନରେ ଜନ୍ମ ହେଇଛି, ମାନେ ସେ ମାନେ
ପୁରା ଇଣ୍ଟରନ୍ୟାସନାଲ।
ହଁ, ତାପରେ ମୁଁ ଟିକେ ଷ୍ଟ୍ରଙ୍ଗ ବି ବହୁତ। ମୁଁ ସବୁ ପ୍ରକାରର କରିବାକୁ ମୋତେ ଭଲ ଲାଗେ, କଷ୍ଟ ହେଲେ ବି ମୋତେ କରିବାକୁ ଭଲ ଲାଗେ, ସେମିତି ନାହିଁ। ଆଉ ମୋତେ ନା ସମସ୍ତେ ଆସିଥିବେ, ଗୋଟେ ଘରେ ମଜାମସ୍ତି ଲାଗିବ, ଏମିତି ଖାଇବାକୁ ଦେବା, ମାନେ ନିଜ ଲୋକମାନେ ସମସ୍ତେ ନିଜର, ବଢ଼ିଆ ଲାଗେ ସେମିତି। ଆଉ ଥକିଗଲି ଆଜି ସତରେ। ଆମେ ଇଏ ଅଛି, ମୋତେ ବହୁତ ହେଲ୍ପ କରୁଛନ୍ତି, ମାନେ ବହୁତ, ମାନେ ସବୁ। Thank you.
ଆଉ
Thank you. ଚାଲ ଖାଇବା। ହଉ, ଆମେ ଯାଉଛୁ ଖାଇବାକୁ। ଆପଣମାନେ ବି ମୋ ବର୍ଥଡ଼େ କେକ୍ ଖାଇବା ଦେଖି ଦେଖି, ମାନେ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଆଉ ଖାଇବେ।
କାଲି ସବୁ ମାନେ ଝିଅ, ମାନେ ସ୍ତ୍ରୀ ଲୋକ ଯେଉଁମାନଙ୍କୁ International Happy Women's
Happy Women's Day. ଆଉ ଯେଉଁ ସବୁ ଝିଅମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଭୁଲ ଜିନିଷ ଯଦି ଆପଣ ଭୁଲ କରିନାହାନ୍ତି, ସେଠି କେବେ ବି ମାନେ ଯେଉଁ ଜାଗାରେ ଭୁଲ ନାହିଁ ସେ ଜାଗାରେ ମୁଣ୍ଡ ନୁଆଁଇବା, ଝିଅ ବୋଲି ମୁଣ୍ଡ ନୁଆଇଁ ଯିବା, ସେଇଟା ବିଲକୁଲ ନୁହେଁ। ଝିଅମାନେ ବହୁତ ଷ୍ଟ୍ରଙ୍ଗ। ଆଉ ଆପଣମାନେ ସବୁବେଳେ ମାନେ ଆଜିକାଲି ଝିଅମାନେ ବହୁତ ଆଗକୁ ଗଲେଣି। ଆଗକାଳେ ଥିଲା ଝିଅମାନେ ପାଠ ପଢ଼ୁନଥିଲେ, ଘରେ ରହୁଥିଲେ। ତ ଏବେ ତ ପୁଅ ଯାହା ଝିଅ ସେୟା, କିଛି ପାତର ଅନ୍ତର ନାହିଁ। ବହୁତ ଏବେ ବି ଲୋକଙ୍କର ମେଣ୍ଟାଲିଟି ଅଛି, ଝିଅ ମାନେ ଆମେ ପୁଅ ଅଛି ଆମର, ଆମେ ଝିଅ ଆଣିବୁ ମାନେ ତା ମାନେ ସିଏ କ'ଣ, ମାନେ କିଛି ଗୋଟେ ଏମିତି ସେ ଟାଇପ୍ର ମେଣ୍ଟାଲିଟି ବହୁତ ଅଛି ଲୋକଙ୍କର। ଆଉ ଝିଅ ପୁଅ ଭିତରେ କିଛି ମାନେ କ'ଣ ସେଇଟା?
ମାନେ ପାର୍ଥକ୍ୟ ନାହିଁ।
ପାର୍ଥକ୍ୟ ନାହିଁ। ଆଉ ଝିଅମାନେ ବି ଆଜିକାଲି ବହୁତ କିଛି କରୁଛନ୍ତି। ଆଉ ଏବେ ଜାଣିଛନ୍ତି ନା, ଝିଅମାନେ ହିଁ ପୁଅମାନଙ୍କୁ ମାନେ ଇଏ କରୁଛନ୍ତି କ'ଣ। ଆଗେ ପୁଅମାନେ କ'ଣ କରୁଥିଲେ? ଝିଅମାନଙ୍କୁ ଯାଉଥିଲେ ଦେଖିବା ପାଇଁ, ଇଏ ହେଉଥିଲା। ଏବେ ଝିଅମାନେ ବି ଦେଖୁଛନ୍ତି ପୁଅମାନଙ୍କୁ, କାରଣ ପୁଅମାନେ ଯେତିକି ପାଠ ପଢ଼ୁଛନ୍ତି, ଝିଅମାନେ ସେତିକି। ପୁଅମାନଙ୍କ ପିଛରେ ତାଙ୍କ ବାପା ମା' ଲକ୍ଷେ ଲକ୍ଷେ ଟଙ୍କା ଉଡ଼େଇଲେ ବି, ମାନେ ସରି, ପାଠ ପଢ଼େଇକି ଖର୍ଚ୍ଚ କଲେ, ଝିଅମାନଙ୍କ ପିଛାରେ ବି ସେତିକି ଖର୍ଚ୍ଚ ହେଉଛି। ତା ସହିତ ଏକ୍ସଟ୍ରା ମ୍ୟାରେଜରେ ଖର୍ଚ୍ଚ କରୁଛନ୍ତି। ତ ପୁଅଠୁ ଝିଅ ପିଛାରେ ଅଧିକା ଖର୍ଚ୍ଚ ହୁଏ, ମନେ ରଖନ୍ତୁ। ଆଉ ଯେଉଁମାନେ ପୁଅ ଝିଅ ଭିତରେ ଡିଫରେନ୍ସ ଦେଖନ୍ତି ନା, ସେମାନଙ୍କୁ ମୋର ଗୋଟେ କଥା, ତ ଭଗବାନ ଯେଉଁମାନଙ୍କୁ ଝିଅ ଦେଇଥାନ୍ତି ସେମାନେ ତାର ମୂଲ୍ୟଟା ବୁଝନ୍ତି। ଆଉ ଝିଅମାନେ ମାନେ ଘରେ ଯାହା ଯେଉଁମାନଙ୍କ ଘରେ ଝିଅ ଥିବେ ସେମାନେ ଜାଣିଥିବେ। ଆଉ ଝିଅମାନେ ଘରର ସବୁଠୁ ଗେହ୍ଲା ଥାନ୍ତି। ଆଉ ତମେ ଆଉ କ'ଣ କହିବ ଝିଅମାନଙ୍କ ବିଷୟରେ? ଟିକେ କହୁନ ଗୋଟେ ଦି ଲାଇନ୍ ଭଲ କଥା।
ସେଇଟା ଅଛି ଆଉ ମାନେ ସମସ୍ତେ ରେସପେକ୍ଟ ଦିଅନ୍ତୁ।
ଝିଅମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଆଉ ବହୁତ ଜଣ ନା ଝିଅ ମାନେ ମୁଁ କହିବି ଝିଅ ଯେଉଁମାନେ ମ୍ୟାରେଜ୍ କରିଛନ୍ତି କି କରି ବି ନାହାନ୍ତି, ଆଉ ଆପଣ ଝିଅମାନେ କ'ଣ ଅବଳା ଦୁର୍ବଳା ଏସବୁ କିଛି ନୁହଁ। ଝିଅମାନେ ବହୁତ ଶକ୍ତିଶାଳୀ, ଝିଅମାନେ ସବୁ କିଛି କରିପାରିବେ। ଆଉ ତ ଯେଉଁମାନଙ୍କର ମେଣ୍ଟାଲିଟି ଏପର୍ଯ୍ୟନ୍ତ ଅଛି ଆଜ୍ଞା, ଝିଅ ତା ମାନେ ଝିଅବାଲା ମାନେ ସବୁବେଳେ ତଳେଇକି ରହିବେ, ତ ସେମାନଙ୍କୁ ମୋର କହିବା, ସେ ଯୁଗ ଗଲାଣି। ଝିଅ ପୁଅ କିଛି ପାର୍ଥକ୍ୟ ନାହିଁ। ଆପଣମାନଙ୍କ ଯେଉଁ ଖରାପ ଯେଉଁ ଛୋଟ ଚିନ୍ତାଧାରାକୁ, ସେଇ ଛୋଟ ଚିନ୍ତାଧାରା ଆପଣମାନେ ରୁହନ୍ତୁ। ଆଉ ଯଦି ପାରୁଛନ୍ତି ଚେଞ୍ଜ କରନ୍ତୁ। ଝିଅ ସେଇ ଯେଉଁ ଚିନ୍ତାଧାରା ରଖି ରଖି ଆଜି ଝିଅମାନଙ୍କ ସଂଖ୍ୟା କମିଗଲାଣି, ମନେ ରଖନ୍ତୁ। ଏମିତି ଦିନ ନ ଆସୁ କି ଝିଅ ହିଁ ମିଳି ମାନେ ଟୋଟାଲ ଖାଲି ଯୁଆଡ଼େ ଦେଖୁଥିବେ ପୁଅ ପୁଅ ପୁଅ, ଝିଅ ହିଁ ନଥିବେ। ତ ଏଇଆ କହିବି। ତ ଆମର ଝିଅମାନେ ପୁରା ଷ୍ଟ୍ରଙ୍ଗ ରୁହନ୍ତୁ। ଝିଅମାନେ ବହୁତ କିଛି, ଝିଅମାନେ ଘର ମ୍ୟାନେଜ୍ କରନ୍ତି, ଆଉ ଛୁଆ ଯଦି ଥିବ ଛୁଆକୁ ମ୍ୟାନେଜ୍ କରନ୍ତି, ତା ସହିତ ଜବ୍ କରନ୍ତି, ତା ସହିତ ବହୁତ ଏକ୍ସଟ୍ରା କାମ ବି କରନ୍ତି। ଆଉ ସେମିତି ନାହିଁ ମୁଁ ପୁଅମାନେ ବି ସବୁ ମ୍ୟାନେଜ୍ କରନ୍ତି, କିନ୍ତୁ ଯେହେତୁ ଓମେନ୍ସ ଡେ ମୁଁ ଝିଅମାନଙ୍କ ଉପରେ ହିଁ କହିବି। ଆଉ ଏଇଆ କଥା, ଆମେ ଯାଉଛୁ ଖାଇବୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ମେଣ୍ଟାଲିଟି ଅଛି ନା ଝିଅ ପୁଅ ଡିଫରେନ୍ସ, ସେମାନେ ଟିକେ ଚେଞ୍ଜ ହୁଅନ୍ତୁ। ପୁଅ ଝିଅ କିଛି ନାହିଁ। ଗୋଟେ ଝିଅ ବି ଜବ୍ କରୁଛି, ଝିଅ ବି ବାହା ହେଇକି ତା ଦେଖନ୍ତୁ ଝିଅଙ୍କର ଖର୍ଚ୍ଚ କେତେ, ପାଠ ପଢ଼ିଲେ ପୁଣି।
ପୁଣି ଜବ୍ କଲେ, ତାଙ୍କ ବାପା ମା ବାହାଘରରେ ବହୁତ ଖର୍ଚ୍ଚ ବି କଲେ, ପୁଣି ପୁଅବାଲାକୁ ଦେଲେ। ଆଜିକାଲି ଯେଉଁ ଡିମାଣ୍ଡ ରହୁଛି କି ଗିଫ୍ଟ ଆକାରରେ ବି ଦେଉଛନ୍ତି, ଦେଲେ। କିନ୍ତୁ ପୁଅର କ'ଣ ହେଲା? ପୁଅର ପାଠ ପଢ଼ିଦେଲା, ଗଲା, ସରିଲା, ଜବ୍ କଲା, ତାପରେ ଇଏ ବାହାଘର ହେଲା, ଇଏ ହେଲା। କିନ୍ତୁ ଝିଅମାନଙ୍କର ବାପା ମାଆଙ୍କର ବହୁତ ଟେନସନ୍ ବି ଥାଏ ବାହାଘରକୁ ନେଇ। ଆଉ ଯେଉଁମାନେ କୌଣସି ବାହାଘରରେ ଭୋଜି ଖାଇବାକୁ ଯାଉଛନ୍ତି ନା, କେବେ ନିନ୍ଦିକି ଆସିବେନି, ହେଲା। ଆଉ ଏଇଠି ହେଇଥାନ୍ତା, ସେଇଟା ସେଇଟା ହେଇଥାନ୍ତା, ସେଇଟା ସେଇଟା ହେଇଥାନ୍ତା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଜମା କହିବେନି। ଭଲ ଯିବେ, କାହିଁକିନା ଗୋଟେ ବାପା ତାର ପୁରା ମାନେ କହନ୍ତିନି ପୁରା ତ କ'ଣ କହନ୍ତି କହିଲ, ସାରା ଜୀବନର ସଞ୍ଚିତ ଧନକୁ ସେ ତା ଝିଅ ବାହାଘରରେ ଖର୍ଚ୍ଚ କରିଥାଏ। ତ ଯେଉଁମାନେ ଝିଅ ବାହାଘରରେ ଯାଇକି ଖାଇକି ନିନ୍ଦନ୍ତି, ବାହାଘର ହଉ ଏନଗେଜମେଣ୍ଟ ହଉ, ଯାଇକି ଖାଇକି ନିନ୍ଦନ୍ତି, ସେମାନଙ୍କର ଗୋଟେ କଥା, ଭଗବାନ ଆପଣଙ୍କୁ ବୋଧେ ଝିଅ ସେଇଥିପାଇଁ ଦିଅନ୍ତିନି, ସେଇମାନଙ୍କୁ ଝିଅ ଦିଅନ୍ତିନି, ସେଇମାନେ ଯେଉଁମାନେ ଏମିତି ଫାଲତୁ କଥା କରନ୍ତି। ମୁଁ ବହୁତ ଜାଗାରେ ଦେଖିଛି ଲୋକମାନେ ଖାଇକି ଆସିଥିବେ, ବହୁତ କିଛି ବି ଜିନିଷ ଖାଇକି ଆସିଥିବେ, ଆମେ ଭାତ ଡାଲମା ଖାଇକି ଆଇଛୁ। ମୋତେ ଆଜି ଆକ୍ଚୁଆଲି ବହୁତ ରାଗ ଲାଗୁଛି ସେଇ ଲୋକମାନଙ୍କ ଉପରେ, ମୁଁ ସେଥିପାଇଁ ଟିକେ ଫନି ଟାଇପ୍ର କରିଦେଉଛି। ତ କେବେ ବି ନାହିଁ, ଆପଣ କୌଣସି ମ୍ୟାରେଜ୍ ପାର୍ଟିକୁ ଯାଉଛନ୍ତି, ଆଉ ଝିଅମାନଙ୍କ କଥା କହୁଛି, ଝିଅ ଘରବାଲାକୁ ଯାଉଛନ୍ତି, ତ ଝିଅ ଘରବାଲା ଯାହା ବି କରିଛନ୍ତି ଆପଣ ଖାଇବେ, ଆଉ ସେଠି କିଛି ଖରାପ କୁହନ୍ତୁନି, କାହିଁକିନା ସେମାନେ ବହୁତ ବହୁତ ଜଣ ବହୁତ କଷ୍ଟରେ ବି କରନ୍ତି। ତ ଖରାପ କହିବା ବି ଆପଣଙ୍କର କୌଣସି ଅଧିକାର ନାହିଁ। ବହୁତ ନିଜେ ବହୁତ ଲୋକ ଅଛନ୍ତି, ନିଜେ କିଛି ଦେଉନଥିବେ, କିଛି କରୁନଥିବେ, କିନ୍ତୁ ପର ଘରେ ଭାରି ମାମଲତକାରୀ କରନ୍ତି। ମୁଁ ସେଇଭଳିଆ ଲୋକ ବହୁତ ରାଗ ଲାଗନ୍ତି। ଆମର ଝିଅମାନେ ବହୁତ ଷ୍ଟ୍ରଙ୍ଗ ରୁହ ଆଉ ପୁରା ବିନ୍ଦାସ ରୁହ, ଆଉ ଯେଉଁଠି ଭୁଲ ନାହିଁ ସେଠି କିଛି କହିବାର ଦରକାର ନାହିଁ। କାହାକୁ ଏକ୍ସପ୍ଲାନେସନ୍ ଦିଅନି ଯେ ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। କାରଣ ତମେ ଯେପର୍ଯ୍ୟନ୍ତ ଲୋକଙ୍କୁ କହୁଥିବ ମୁଁ ଠିକ୍ ଅଛି, ସେ ପର୍ଯ୍ୟନ୍ତ ସେ କହୁଥିବେ ନାଇଁ ତୁ ଭୁଲ ଅଛୁ। ତ ଚୁପ୍ ହେଇକି ରୁହ ଆଉ ଭଲ ଜବ୍ କର, ପାଠ ପଢ଼, ଆଗକୁ ବଢ଼। ଏମିତି ପୁଅମାନଙ୍କ ସହିତ ଟିକେ ଇଏ କର, ମାନେ କ'ଣ କର, କମ୍ପିଟିସନ୍।
କମ୍ପିଟିସନ୍ କର, ହଁ।
ହଁ, ଆମେ ବି କୌଣସିଥିରେ କମ୍ ନୁହଁ। ମୁଁ କୌଣସିଥିରେ କମ୍ ଅଛି?
ନା।
ମୋର ଟିକେ କ୍ୱାଲିଟି କହିଦେଲ ଦୁଇ ଚାରିଟା।
ବହୁତ ବହୁତ ଭଲ କ୍ୱାଲିଟି ସବୁ ଅଛି। ଆଉ ଖାଇସାର, ଖାଇ ଏବେ ପୁରା ଥକି ଯାଇଛ, ଖାଇସାରିଲା ପରେ ଭଲ।
ମୁଁ ଟିକେ ଫନି କରେ, ମୁଁ ଏଇ ଟାଇପ୍ର, ଆପଣମାନେ ବହୁତ ଜଣ ସିରିୟସ୍ ହେଇଯିବେ କି ଏମିତି କ'ଣ କଥାବାର୍ତ୍ତା କରୁଛି। ମୁଁ ଏଇ ଟାଇପ୍ର ଟିକେ କମେଡ଼ି ଫମେଡ଼ି କରେ। ଆଉ ଯେଉଁ ସବୁ ଝିଅମାନଙ୍କର ବାପା ମାଆଙ୍କୁ କହୁଛି, ଆପଣମାନଙ୍କୁ ଝିଅ ମିଳିଛି ତ ଆପଣମାନେ ବହୁତ ଭାଗ୍ୟବାନ, ଆପଣଙ୍କୁ ଝିଅ ମିଳିଛି। ଝିଅ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ଭାଗ୍ୟରେ ଥିଲେ ମିଳେ। ମୋ ନନା ମୋତେ, ମାନେ ମୁଁ ତାଙ୍କ ଝିଅ ବୋଲି ସେ ବହୁତ ଖୁସି ହୁଅନ୍ତି। ଆଉ କାହିଁକିନା ମୁଁ ମୋ ନନାଙ୍କୁ ମୋ ଜୀବନଠୁ ବି ଅଧିକ ଭଲ ପାଏନି। ମୋ ନନାଙ୍କ ପଦେ କିଏ କ'ଣ କହିବ ନା, ତା ମୁଁ ଲାଇଫ୍ ଟାଇମ୍ ତା ମୁହଁକୁ ଚାହିଁବିନି କି କଥା ହେବିନି। ମୋର ଏଇ ଟାଇପ୍ର। ମୋ ନନାଙ୍କୁ ମୁଁ ଏତେ ଭଲ ପାଏ। ଆଜି ମୋ ନନା ବୋଉଙ୍କର ଆନିଭର୍ସରୀ, ତ ସେଇ ଇଏରେ ଆମର ବହୁତ ଜିନିଷ ହେଇଗଲା। ଆଉ ମୋ ନନା ହେଉଛନ୍ତି ମୋ ନନା ମାନେ ମୋ ବାପା। ଆମେ ଯେହେତୁ ବ୍ରାହ୍ମଣ ଘର, ତ ଆମେ ବାପାଙ୍କୁ ନନା ଡାକୁ। ତ ମୋ ନନା ହେଉଛନ୍ତି ମୋ ଜୀବନ। ମୋ ବୋଉକୁ ଯଦି କିଏ ପଦେ ବି କହିଦେଲା, ମୁଁ ଟିକେ ସାଇଡ଼୍, ମାନେ ଟିକେ ଇଗ୍ନୋର କରିଦିଏ। କିନ୍ତୁ ମୋ ନନାକୁ କିଏ ଏମିତି ଆଖି ଉଠେଇ ଚାହିଁଲେ ମୁଁ ସାରା ଲାଇଫ୍ ସେ ଲୋକ ମୁହଁକୁ ଚାହେଁନି, ସେ ଯିଏ ହଉ, XYZ ଯିଏ ବି ହଉ। ମୋ ନନା ମୋର ସବୁଠୁ ମୋ ଜୀବନ, ମୋ ଜୀବନ, ମୋ ଧନ, ମୋ ନନା ମୋର ସବୁ। ମାନେ ମୁଁ ବହୁତ ଭଲ ପାଏ ମୋ ନନାଙ୍କୁ, ଆଉ ସବୁ ଝିଅମାନେ ଭଲ ପାଆନ୍ତି। ହଉ, ମୋ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମୋର ବର୍ଥଡ଼େରେ ପୁଣି ପକେଇବାର, ମାନେ ପକେଇବି, ମାନେ ମିଶେଇକି ତ ଏଡ଼ିଟିଂ କରି ପଡ଼ିବ, ଆପଣମାନେ ତ ଦେଖିବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, good night, take care, Bye bye.
Bye bye.
ମାନେ ଦେଖିଲେ ଆମ କୁନି ପୁଅ କେତେ କ୍ୟୁଟ୍ ଡ୍ୟାନ୍ସ କଲା, ଆଉ ଦେଖିବାକୁ ବି ବହୁତ କ୍ୟୁଟ୍, ମାନେ ବହୁତ କ୍ୟୁଟ୍, ମାନେ ବହୁତ କ୍ୟୁଟ୍। ଆଉ ତାପରେ ଏମିତି ଆମେ ବହୁତ ଏନ୍ଜୟ କଲୁ। ଆଉ ସେମାନେ ସମସ୍ତେ ଆମ ପାଇଁ ଟାଇମ୍ କାଢ଼ିକି ଆସିଲେ ମୋ ବର୍ଥଡ଼େରେ, ସେଥିପାଇଁ ସମସ୍ତଙ୍କୁ thank you. ଆଉ ଯଦି ମୋର କିଛି ବି ମୁଁ ମାନେ କେଉଁଥିରେ ଊଣା ହେଇଯାଇଥାଏ, କିଛି ମାନେ ଭୁଲ ହେଇଥାଏ, ତ ସେଇଟା ସେଥିପାଇଁ ପୁରା ସରି। ମୁଁ ଏତେ ଯଦି କିଛି କେଉଁଠି ହେଇଥାଏ, ସେଥିପାଇଁ ପୁରା ସରି। ଆଉ ମୁଁ ଚେଷ୍ଟା କରେ ସବୁବେଳେ ମାନେ ଭଲ ବନେଇବା, ମାନେ ଭଲ କିଛି ବି କରିବା ପାଇଁ। ଯଦି କୌଣସି ବେଳେବେଳେ ମାନେ ଊଣା, ମାନେ କେଉଁଥିରେ ଭୁଲ ଭାଲ ହେଇଯାଏ, ଆଉ ଯଦି ଏମିତି ହେଇଥାଏ ତ ସମସ୍ତେ କ୍ଷମା କରିଦେବେ, ଆଉ ଏଇଆ କହିବି। ଆଉ ଆମ ନାନୀ, ମାନେ ମୋର ଯିଏ ଯାଆ ହେବେ, ସେ ବଢ଼ିଆ କେକ୍ଟା ଆଣିଥିଲେ, ବହୁତ ଟେଷ୍ଟି ଥିଲା। ଆଉ ଆମେ ମାନେ ଖାଇଲୁ ସମସ୍ତେ, ବହୁତ ଟେଷ୍ଟି ଥିଲା କେକ୍ଟା। ଆଉ ମୋ ପାଇଁ କ'ଣ କ'ଣ ଗିଫ୍ଟ ଆଣିଛନ୍ତି ତ ମୁଁ ଆପଣମାନଙ୍କୁ କହିଛି ଦେଖେଇବି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ନେକ୍ସଟ ମୋର ଯେଉଁ ବ୍ଲଗ୍ ଆସିବ, ସେଥିରେ ମୋ ଯାଆଙ୍କର ବର୍ଥଡ଼େ ସେଲିବ୍ରେଟ୍ ମସ୍ତ ବାଗରେ ହେଇଥିଲା, ମୁଁ ସେଇଟା ପକେଇବି ସେ ଭିଡ଼ିଓ, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆମେ ବହୁତ ମସ୍ତି କରିଥିଲୁ, ବହୁତ ଏନ୍ଜୟ କରିଥିଲୁ ସେଦିନର, ସତ କଥା ବହୁତ ଏନ୍ଜୟ କରିଥିଲୁ। ଆଉ ସେ ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ, ତ ୱେଟ୍ କରି ଥାଆନ୍ତୁ, ମୁଁ ଆପଣମାନଙ୍କୁ ଆଗୁଆ କହିଦେଉଛି।
ଆଉ ଯେହେତୁ ଆଜି ମୋର ବର୍ଥଡ଼େ, ମୁଁ ଏଇ ଭିଡ଼ିଓଟା ପକେଇଦେଲି ଏଡ଼ିଟିଂ କରିକି। ଆଉ ନାନୀଙ୍କର ବର୍ଥଡ଼େ ଭିଡ଼ିଓଟା ମୁଁ ବି ପକେଇବି, ସେଇଟା ବଢ଼ିଆ ସେ ହେଇଥିଲା, ମୁଁ ବହୁତ ମାନେ ଏନ୍ଜୟ ଆମେ କରିଥିଲୁ। ସେ ଭିଡ଼ିଓଟା ଆପଣମାନେ ଦେଖିବେ। ହଉ, ମୁଁ ଏବେ ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ତ ବହୁତ ଥର କହିଲିଣି, ତ ଆପଣମାନେ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୁଁ ଦିଲ ସେ ଧନ୍ୟବାଦ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ, ମୁଁ ଯେହେତୁ ଏବେ ଷ୍ଟାର୍ଟ କରିଛି, ତଥାପି ବହୁତ ମୋତେ ଲୋକ ଭଲ ପାଇବା ଦେଲେଣି। ଆଉ ଯେଉଁ ବହୁତ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ମୋ ଭଳିଆ ୟୁଟ୍ୟୁବ୍ କରିଛନ୍ତି, ସେମାନେ ବି ଫେସବୁକ୍ ଆଉ ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି କି ହଁ, ଭଲ ବନଉଛ, ଇଏ କରୁଛ, ମାନେ ମୋଟିଭେଟ୍ କରୁଛନ୍ତି। ତ ସେମାନଙ୍କୁ ବି thank you. ଆଉ ସମସ୍ତଙ୍କୁ thank you ଯେଉଁମାନେ ମୋତେ ମୋ ବର୍ଥଡ଼େ ୱିଶ୍ କରିଛନ୍ତି। ଆଉ ସ୍ପେସିଆଲି ମୋ ବେଷ୍ଟ ଫ୍ରେଣ୍ଡ ଅଙ୍କିତା, କୁକୁରଣିକି ମାରିବା କଥା, ତାର ମ୍ୟାରେଜ୍ ହେଉଛି ଆଉ ବଟ୍ କରୋନା ପାଇଁ ଆମେ ଯାଇପାରିବୁନି। କିନ୍ତୁ ମୁଁ ଗଲେ ତ ନିଶ୍ଚୟ। ସେ ମୋର ପୁରା ଆମ ଫ୍ରେଣ୍ଡସିପ୍ ହେଇଗଲାଣି 9 ବର୍ଷ। ଆଉ ଆମ ଭିତରେ ଛୋଟ ମୋଟ ଝଗଡ଼ା ହେଇଛି, ଇଏ ହେଇଛି, ତଥାପି ଆମର ମାନେ ଫ୍ରେଣ୍ଡସିପ୍ କେହି ଆଜି ଯାଏ ଆମର କେହି ଆମ ଭିତରେ କେହି ପଶି ବି ପାରନ୍ତିନି, ଆମ ଫ୍ରେଣ୍ଡସିପ୍ ଏମିତିଆ। ଆଉ ମୋତେ ଯେଉଁମାନେ ବି ୱିଶ୍ କରିଛନ୍ତି, ସେମାନଙ୍କୁ thank you. ଆଉ ମୋତେ ବହୁତ ଜଣ ମୋ ସାଙ୍ଗ ହୁଅନ୍ତୁ, ମୋ ଅଫିସ୍ କଲିଗ୍, ମାନେ ମୁଁ ଯେତେବେଳେ ଜବ୍ କରୁଥିଲି ସେ ଟାଇମ୍ର, ଆଉ ମୋର ଘର ଲୋକ ସମସ୍ତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏହା କହିବି, ଆଉ କ'ଣ କହିବି ଆପଣମାନଙ୍କ ସହିତ? ତ ଏତିକି କହିବାର ଅଛି। ଆଉ ତ ଜନ୍ମଦିନ ମାନେ ଖୁସି ହେବା କଥା, କିନ୍ତୁ ଜନ୍ମଦିନରେ ଆମର ବୟସଟା କ'ଣ କମି କମି ଯାଏ ସମସ୍ତେ କହନ୍ତି। ତ ଯେତିକି ଦିନ ମଣିଷ ଦୁନିଆରେ ରହିବ, ସେତିକି ଦିନ ଖୁସିରେ ରହିବା କଥା। ଆଉ ଆମର ଗାଁର ଯଜ୍ଞଟା ଷ୍ଟାର୍ଟ ହେଇଗଲାଣି। ମୋର ଗୋଟେ କଲ୍ ଆସୁଛି। ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରହୁଛି, ଜୟ ଜଗନ୍ନାଥ।